ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆପଣମାନେ ଯେମିତି ସମସ୍ତେ ଜାଣିଛନ୍ତି, କାଲି ଆପଣଙ୍କର ଓଡ଼ିଶା ପୋଲିସ କନଷ୍ଟେବଲର ଏକ୍ଜାମ୍। ତ ଆପଣମାନେ ଏଇ ଯେଉଁ 30-40 ଦିନ ଭିତରେ ଯାହା ବି ମେହନତ କରିଛନ୍ତି, ତ ଆପଣମାନଙ୍କର ବାସ୍ ସେ 2 ଘଣ୍ଟା ଭିତରେ ହିଁ ଆପଣମାନଙ୍କୁ ସେ ମେହନତକୁ ଦେଖେଇବାର ଅଛି। କାରଣ ପିଲାମାନେ, ଆପଣମାନେ କ'ଣ କେତେ ଆନ୍ସର୍ କରୁଛନ୍ତି, ମୁଁ ଆପଣମାନଙ୍କୁ ଆଉ ଗୋଟେ ବି ଆଉ ପୂର୍ବ ଭିଡ଼ିଓରେ କହିଥିଲି କି ଆପଣମାନେ କେତେଟା ଆଟେମ୍ପ୍ଟ କରୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଆପଣମାନେ କେତେଟା ରାଇଟ୍ ଆଟେମ୍ପ୍ଟ କରୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ। କାରଣ ସିଏ ହିଁ ମ୍ୟାଟର୍ କରୁଛି, ତା ଉପରେ ହିଁ ଆପଣଙ୍କର ସିଲେକ୍ସନ୍ ପୁରା କମ୍ପ୍ଲିଟଲି ଡିପେଣ୍ଡ କରୁଛି। ଯଦି ଗୋଟେ ପିଲା 70ଟା ବି କୋଶ୍ଚିନ୍ ଆଟେଣ୍ଡ କରୁଛି ଆଉ ତା ଭିତରୁ 40ଟା ଭୁଲ, ତ ତାର ସିଲେକ୍ସନ୍ ହେବାର କୌଣସି ଚାନ୍ସେସ୍ ହିଁ ନାହିଁ। ଆଉ କିନ୍ତୁ ଯଦି ଗୋଟେ ପିଲା 50ଟା କୋଶ୍ଚିନ୍ ଆଟେଣ୍ଡ କରୁଛି ଆଉ ସେ 50ଟା ଯାକ ଠିକ୍ ଅଛି, ତ ତାର କେଉଁଠି ନା କେଉଁଠି ତାର ଚାନ୍ସେସ୍ ଅଧିକା ରହୁଛି କି ତାର ସିଲେକ୍ସନ୍ ହେବାର ପସିବିଲିଟି ଅଧିକା ବଢ଼ିଯିବ। କାରଣ ପିଲାମାନେ, ଏଠି ମାଇନସ୍ ମାର୍କିଂ ରହୁଛି ଆପଣଙ୍କର 0.25 ମାର୍କ। ତ ଅଲ୍ the very best ପିଲାମାନେ ଆପଣମାନଙ୍କୁ ସମସ୍ତଙ୍କୁ। ତ ମୋ ତରଫରୁ ଯେତେ ସାରା ବି ଆମର ଓଡ଼ିଶାର ଭାଇ ଭଉଣୀମାନେ ଯେତେ ବି କାଲି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆପଣଙ୍କର ମଙ୍ଗଳ କରନ୍ତୁ। ପିଲାମାନେ, ଆପଣମାନେ ପଜିଟିଭ୍ we ନେଇକି ଯାଆନ୍ତୁ। ମୁଁ ବର୍ତ୍ତମାନ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇଆ କହିବା ପାଇଁ ଚାହିଁବି ଯେ ଆପଣମାନେ ଆଜି ଆଉ କିଛି ନୂଆ ଜିନିଷ ପଢ଼ନ୍ତୁନି ବା ଆଜି ଆଉ କୌଣସି ନୂଆ ଭିଡ଼ିଓସ୍ ଦେଖନ୍ତୁନି। ଆପଣମାନେ ଯାହା ବି ଆଗରୁ ପଢ଼ିଛନ୍ତି, ଯାହା ବି ନୋଟ୍ କରିଛନ୍ତି, କେବଳ ତାକୁ ହିଁ ପିଲାମାନେ ରିଭାଇଜ୍ କରନ୍ତୁ। ଆପଣମାନେ ଗତ 20, 30, 40 ଦିନ ଭିତରେ ଯାହା ବି ପଢ଼ିଛନ୍ତି, ଆଗରୁ ଯାହା ବି ପଢ଼ିଥିଲେ, ଯାହା ବି କୌଣସି ନୋଟ୍ ଫୋଟ୍ ବନେଇଥିଲେ, ତ ତାକୁ ହିଁ ପିଲାମାନେ ଗୋଟେ ଥର ରିଡ୍ କରନ୍ତୁ। ଆଉ ବର୍ତ୍ତମାନ ଏବେ ସନ୍ଧ୍ୟା ହେଇଗଲାଣି ପିଲାମାନେ, ଆପଣମାନେ ସମସ୍ତେ ଠାକୁରଙ୍କୁ ଯାଇକି ଗୋଟେ ମୁଣ୍ଡିଆଟେ ମାରିଦେଇକି ଆସିକି ପୂଜା କରିଦେଇକି ଟିକେ ନାକୁ ଆପଣମାନେ କ'ଣ କରିବେ ନା, ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ରହୁଛି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ହେଇଗଲା, ଆପଣଙ୍କର ଆଧାର କାର୍ଡ଼ ହେଇଗଲା, ତ ତାକୁ ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ରହୁଛି ତାକୁ ଭଲସେ ସାଇଜ୍ କରିକି ରଖିଦେବେ। ତାପରେ ଯାହା ବି ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ଯାହା ଆପଣମାନେ ଆଗରୁ ପଢ଼ିଛନ୍ତି, ବାସ୍ ତାକୁ ଆଉ ଗୋଟେ ଥର ରାତିରେ ରିଡ୍ ମାରିବେ ଶୋଇବା ପୂର୍ବରୁ। ତାପରେ ଶୋଇବେ। ଏକ୍ଜାମ୍ ସକାଳୁ ଉଠିବେ, ଆରାମସେ ଗାଧେଇ ପାଧେଇବେ, ଠାକୁରଙ୍କ ମନ୍ଦିରକୁ ଯିବେ। ଯଦି ମନ୍ଦିରକୁ ଯିବା ପାଇଁ ଚାହୁଁଛନ୍ତି ମନ୍ଦିର ଯିବେ, ଯଦି ସମୟ ମିଳେ ମୁଣ୍ଡିଆଟେ ମାରିବେ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ସ୍ମରଣ କରିବେ, ବଜରଙ୍ଗବାଲିଙ୍କୁ ସ୍ମରଣ କରିବେ, ଯାଇକି ଏକ୍ଜାମ୍ ହଲ୍ରେ ବସିବେ। ଦେଖନ୍ତୁ ପିଲାମାନେ, କେବେ ବି ଟେନସନ୍ ନେବେନି। ଯଦି ଆପଣମାନେ ଟେନସନ୍ ନେଇକି ଏକ୍ଜାମ୍ ହଲ୍କୁ ଯିବେ, ତାହେଲେ ଆପଣଙ୍କର ଯେଉଁଟା ଆପଣମାନେ ଆଗରୁ ପଢ଼ିଥିବେ, ଯେଉଁଟା ଆପଣଙ୍କର ମନେ ବି ଥିବ, ତାକୁ ବି ଆପଣମାନେ ଭୁଲ କରିଦେବେ। ତ କେବେ ବି ଟେନସନ୍ ନେବେନି, ପଜିଟିଭ୍ ନେଇକି, ପଜିଟିଭ୍ we ନେଇକି ଯିବେ, ପଜିଟିଭ୍ ଥିଙ୍କକୁ ନେଇକି ଯିବେ, ପଜିଟିଭ୍ ଏନର୍ଜି ନେଇକି ଯିବେ। ବଜରଙ୍ଗବାଲି ବଜରଙ୍ଗବାଲି ସ୍ମରଣ କରନ୍ତୁ, 100% ଆପଣମାନଙ୍କୁ ପଜିଟିଭ୍ ଏନର୍ଜି ମିଳିବ ହିଁ। ଯଦି ବି ଆପଣଙ୍କର ସିଲେକ୍ସନ୍ ନ ହେଉଛି, ତାହେଲେ ପିଲାମାନେ କିଛି ବି ମନ ଦୁଃଖ କରିବାର ନାହିଁ। ଯଦି ବି ଆପଣଙ୍କର ସିଲେକ୍ସନ୍ କୌଣସି ବି କାରଣରୁ ନ ହେଉଛି, ତାହେଲେ କିଛି ବି ମନ ଦୁଃଖ କରିବାର ନାହିଁ। ଆଗକୁ ବହୁତ ସାରା ଭ୍ୟାକେନ୍ସିଜ୍ ଆସୁଛି। ଇଏ ଆପଣଙ୍କର ଆଜିର last exam, Odisha police constable last exam ହେଇପାରେ, କିନ୍ତୁ ଆପଣଙ୍କର ଜୀବନର ଲାଷ୍ଟ ଏକ୍ଜାମ୍ ନୁହେଁ। ତ ପିଲେ ବି କେବେ ବି ଗୋଟେ ସିଙ୍ଗିଲ୍ ଏକ୍ଜାମ୍, କେବେ ବି ଗୋଟେ ସିଙ୍ଗିଲ୍ ସବଜେକ୍ଟ, କେବେ ବି ଗୋଟେ ସିଙ୍ଗିଲ୍ କୋଶ୍ଚିନ୍ କେବେ ବି ଡିସାଇଡ଼୍ କରିପାରିବନି କି ଆମେ ଆମର ଇନ୍ ଫ୍ୟୁଚର୍ ଆମେ ଖୁସିରେ ରହିବା କି ଭଲରେ ରହିବା କି କ'ଣ ରହିବା। ତ ଯଦି ବି କିଛି ବି ଏକ୍ଜାମ୍ କାହାର ଭଲ ଖରାପ ହେଉଛି ବା ଯାହା ବି କିଛି ବି ହେଉଛି, ତ କିଛି ଟେନସନ୍ ନେବାର ନାହିଁ। ଆଗକୁ ବହୁତ ସାରା ଏକ୍ଜାମ୍ ଅଛି, ଆପଣମାନେ ବହୁତ ହି ଭଲ ସ୍କୋର କରିପାରିବେ ପିଲାମାନେ। ତ ବାସ୍ ଆପଣମାନଙ୍କୁ ଏଇ ଏତିକି ହିଁ କହିବା ପାଇଁ ଆସିଛି। ବହୁତ ସାରା ପିଲାମାନେ ଆଜିର ଅନଏକାଡେମୀ କ୍ଲାସ୍ରେ କହୁଛନ୍ତି, ସାର୍ କିଛି କୁହନ୍ତୁ, କିଛି କୁହନ୍ତୁ। ତ ମୁଁ ଏଇଆ ହିଁ କହିବି ପିଲାମାନେ, ବଜରଙ୍ଗବାଲିଙ୍କ ପାଖରେ ପ୍ରାର୍ଥନା କରିବି ତ ଆପଣମାନେ ସମସ୍ତଙ୍କର ଏକ୍ଜାମ୍ ଭଲ ହଉ। ଯଦି ଆପଣଙ୍କର ଏକ୍ଜାମ୍ ଭଲ ହୁଏ, ତ ଡେଫିନେଟଲି କାଲି ଆସିକି ଭିଡ଼ିଓର କମେଣ୍ଟ ସେକ୍ସନ୍ ଆପଣମାନେ ଡେଫିନେଟଲି ଜଣାଇବେ କି ସାର୍, ଆପଣଙ୍କ କ୍ଲାସ୍ ପାଇଁ ଆମେ ବହୁତ ହେଲ୍ପଫୁଲ୍ ହେଇଛି କି ଆମର ଏକ୍ଜାମ୍ ବହୁତ ଭଲ ହେଇଛି। ତ ତାକି ମୋତେ ବି ମୋଟିଭେସନ୍ ମିଳିବ, ମୋତେ ବି ଖୁସି ଲାଗିବ ପିଲାମାନେ। ତ ବାସ୍ ଏତିକି ହିଁ କହିବି। ଯାହା ବି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହୁଛି ତାକୁ ଆପଣମାନେ ସାଇଜ୍ କରିଦେବେ। ବର୍ତ୍ତମାନ ଯାହା ବି ଆଗରୁ ପଢ଼ିଛନ୍ତି, ଆଉ ଗୋଟେ ଥର ତାକୁ ରିଡ୍ ମାରିବେ, ରିଭାଇଜ୍ କରିବେ ଆଉ ବଜରଙ୍ଗବାଲି ଶ୍ରୀ ରାମଚନ୍ଦ୍ରଙ୍କୁ ସ୍ମରଣ କରିବେ। ସକାଳୁ ଗାଧେଇ ପାଧେଇବେ, ଆରାମସେ ଯିବେ, କିଛି ବି ଟେନସନ୍ ନେବାର ନାହିଁ। ଯଦି ବି ଏକ୍ଜାମ୍ ଖରାପ ହେଉଛି, ଆଗକୁ ବହୁତ ସାରା ଏକ୍ଜାମ୍ ଆସିବ, କିଛି ଅସୁବିଧା ନାହିଁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓସ୍ ପାଇବା ପାଇଁ ବା କ୍ଲାସେସ୍ ପାଇବା ପାଇଁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି।